ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ହାଏ ଏଭ୍ରିୱାନ୍, ମୁଁ ଆଜି ଆସିଛି ମୋ ଛୋଟବେଳର କିଛି ସ୍ମୃତିକୁ ମାନେ ତାଜା କରିବା ପାଇଁ। ମାନେ ଆଜି ମନ ହେଲା, ଘରେ ବସିଥିଲି, କହିଲି ଯାଉଛି ଆଜି ଆମ ଜୋର, ଯେଉଁଟାକି ଆମ ପଞ୍ଚଧାରା ଘାଟିରୁ ଆସିକିରି ସେ ସାଇଡ଼୍ ଦେଇକି ଯାଇଛି ମାଳିପଦର, ମାଳିପଦର ଦେଇକି ମହାନଦୀ ସହିତ ମିଶିଛି। ଆଉ ମୁଁ ଛୋଟବେଳୁ ଆସେ ଏଇଠି ଗାଧି। ଆଗକୁ ଯାଉଛି, ପୁରା ଦେଶୀ ସୁଇମିଂ ପୁଲ୍, ବହୁତ ବଢ଼ିଆ ଲାଗିବ। ମୁଁ ଆଗକୁ ଯାଇକି ଦେଖେଇବି ଭିଡ଼ିଓଟା। ଆସନ୍ତୁ ଯିବା। ଆମ ନୂଆ ସାହି ଜୋର ଆମେ କହୁ। ଆସନ୍ତୁ, ସେପଟେ ଜିରାଲ, ଏପଟେ ମା ଆମ ମାଞ୍ଜର ନୂଆ ସାହି। ମୁଁ ସେଇଠି ଯାଇକି ଗାଧେଇବି ଆଗରେ। ତଳକୁ ଯାଉଛି, ଆପଣ ଆସନ୍ତୁ ଦେଖେଇବି। ମୋ ଗାଡ଼ି ଏଠି ରହିଲା। ମୁଁ ମୋର ଛୁଆ ଛୁଆ ସବୁ ଫେମସ୍ ହେଲେ ଯାଇକି ସମସ୍ତଙ୍କୁ ବାହାର କରିବି। ବହୁତ ଭୟଙ୍କର ରାସ୍ତା, ଦେଖିକି ଆସିବ, ପଡ଼ିଯିବ। ସେ ଆଗରେ ଗୋଟେ ଛୋଟ ବାଘ ଗୁମ୍ଫା ଅଛି, ତାକୁ ବାଘ ଗୁମ୍ଫା କୁହାଯାଏ, ଯେଉଁଠି ଆମର ମାନେ ଲୁଗା ଧୋଇବା ଲୋକ ସବୁ ଲୁଗା ଧୁଅନ୍ତି। ସେଇ ଗୁମ୍ଫାଟାକୁ ଯାଇ ଟିକେ ବୁଲି ଆସିବି। ଆମ ଆଠମଲ୍ଲିକରେ ବି ଏଇଭଳିଆ ଗୋଟେ ଜିନିଷ ଅଛି। ଆପଣ ପ୍ରାୟ ଆମ ଆଠମଲ୍ଲିକ ଲୋକ ଦେଖିଥିବେ, କିନ୍ତୁ ମୁଁ ଆଉ ଦେଖାଉଛି ଆପଣଙ୍କୁ। ଯଦି ଆମ କେତେବେଳେ ଗାଧି ଆସିବ ଜୋରକୁ ଦେଖିବେ। ଦେଖନ୍ତୁ ଗ୍ୟାପ୍, ଏପଟେ ପୁରା ଲମ୍ବା। ତାକୁ ଟିକେ ଛୋଟ ଥିଲା, ଏବେ ଭାଙ୍ଗିଗଲାଣି ଟିକେ ଟିକେ। ଏଇଆ ବାଘ ଗୁମ୍ଫା। ହାଏ, ଆପଣ ଆସିବେ ଏଇଠିକି ଭୋଜି କରିକି, ବହୁତ ମଜା ଲାଗେ। ମୁଁ ଛୋଟବେଳେ ଆସେ ଏଇଠି ଖେଳେ ଆଉ ଗାଧେଇକି ଯାଉ ଆମେ।
ବାବା, ଏନା ପାଗଳ ଅଛି। ତଣ୍ଟି ବାବା, ତା ଭିତରେ ବି ବାବା ବାଘ।
ଏଇଟା ଆମ ଛୋଟ ଖଣ୍ଡଗିରି ଗୁମ୍ଫା ବୋଇଲେ କିଛି ଭୁଲ ହବ ନାହିଁ। ସେ ଉପରକୁ ବି ଚଢ଼ି ପାରିବିନି ବୋଧେ। ଜୁମ୍ କରିକି ଦେଖେଇବି।
ବାବା, ଏଠି ଶଙ୍ଖ ନିଅ।
କିଏ ଆମେ ଠାକୁର ଲତେଇ କୁଣି।
ବାବା, ବାବା, ବାବା।
ସେ ମାଉସୀ ଆମର ଲୁଗା ଧୋଉଛନ୍ତି। ତାଙ୍କ କହିବା ଅନୁସାରେ ଏଇଠି ତାଙ୍କ ଯେଉଁ ସଫା କରେ, ତାଙ୍କ ଗୋଟେ ଠାକୁର ଅଛନ୍ତି, ମା ଲତେଇ କୁଣି ନା କ'ଣ କହୁଛନ୍ତି।
ନେତେଇ ଧ।
କରି କରି ଦିଗାର ଷ୍ଟାଇଲରେ ଟିକେ ଫଟୋ ନେବା। ଆମ ଭାଇ।
ପାଣି ପୁରା 5.0 ଡିଗ୍ରୀ, ପୁରା ଚିଲ୍। ଦେଶୀ ଗୁମ୍ଫା। ଏ ପାଣି ପିଇଲେ ଦେହ ଖରାପ।
ପାଣି ପିଇବି।
ଆ ମୁଁ ଏଥର ଗାଧେଇବି। ପାଣି ଦେଖିପାରୁଛନ୍ତି, କାଉ ଝଲଝଲ।
କୋଉ ପଟକୁ ଯିବ କହୁଛ?
ଏଇଟା ତଳ ପଟେ ଅଛି ହୋଲ୍, ଏପଟେ ପଶିବ, ସେପଟେ ବାହାରିବ। ଇଏ ଗୋଟେ ଆମର କିଏ ଗୋଟେ ଅମର ପ୍ରେମିକ ପ୍ରେମିକା। ଏବେ ମୁଁ ଚାଲିଲି ଗାଧେଇବି। ହେଲା, ସ୍ଲୋ ମୋସନ। ଦେଶୀ ସୁଇମିଂ ପୁଲ। ସାକୁରା ବେଟର ଫିଲିଙ୍ଗସ୍।
କିଏ ଗୋଟେ ଫୋନ କଲାଣ।
ବହୁତ ଥଣ୍ଡା ଲାଗିଲା। ଏଇଠି ଛୋଟବେଳେ କାଳିଆ ସାଙ୍ଗରେ ଆଇଥିଲୁ ଗାଧେଇ, ଚାରି ଜଣ ହେଇକି। ପଲଟି ଡାଇ ମାରିଲା, ତା ମୁଣ୍ଡ ଏଇଠି ଫାଟି ଯାଇଥିଲା। ଘରେ ଛେଚା ଖାଇଥିଲୁ।
ହେଲେ ଭଲ ହବ, ଆଡ଼େ ଆଡ଼ୁ ଭଲ।
ମୋତେ ଥଣ୍ଡା ହେଇଗଲାଣି, ଆଉ ଗାଧେଇ ପାରିବିନି। ଏଇଟା ଲାଷ୍ଟ।
ମୁଁ ତ ଗୋଟେ ମୁଁ କଣ ପୁରା ତୋ ଉପରେ ବିକ୍ରମ ବେତାଳ ଭଳିଆ ହେବି କି? ହଁ, ଚାଲେ। ହଁ, ଚାଲେ। ହଁ, ଚାଲେ। ତୁ ଚାଲେ ନା, ମୁଁ ଏମିତି ଉପରକୁ। ହଁ, ଚାଲେ। ହଁ, ପାଣି ଅଛି, ବୁଡ଼ିଯିବ। ହେବିନି। ମୁଁ ବୁଡ଼ି ଯାଉଛି, ତମେ ବୁଡ଼ିବନି। ଉପରକୁ ଚାଲ, ଉପରକୁ ଚାଲ।
ଫିନିଶ। ହେଭି ଥଣ୍ଡା। ଆଗକୁ ଆସ। ଭିଡ଼ିଓ କରୁଛେ ସେଠି ଛୁଁ ଛୁଆଣି ଖେଳୁ, ମାନେ ସେପଟେ ଡେଇଁକିରି ସେ ଯୋଉ ଗାଧଉଛନ୍ତି ସେପଟେ ବୁଲିକି ଆସିକି ଏପଟେ ଆସିବୁ। ଯିଏ ଚୁର ହେଇଥିବ ସେ ଆମକୁ ଦୌଡ଼େଇବ, ଆମେ ଏପଟେ ବାହାରିକି ପୁଣି ବାହାର ଗୋଟେ ଦୌଡ଼ିକି ପୁଣି ଏମିତି ରାଉଣ୍ଡ ଖେଳୁ, ହାଲିଆ ହେଇଯାଉ। ଘରକୁ ଗଲାବେଳକୁ ଆଖି ପୁରା ନାଲି, ଘରେ ଖାଅ ଛେଚା, ଭାରି ବଢ଼ିଆ। ସେ ସ୍ମୃତି ଟିକେ ଆଜି ତାଜା ହେଇଗଲା। ମୁଁ ବହୁତ ଦିନ ପରେ ଜୁରକୁ ଆସିଲି ଗାଧୋଇବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ ଗାଧେଇବେ। ଇଏ ଦେଶୀ ସୁଇମିଂ ପୁଲ ଆମର, ବେଶୀ ନାହିଁ, ଆମ ମାଞ୍ଜୁର ପଛପଟେ ଅଛି। ଭିଡ଼ିଓ ବନେଇବା ଚକ୍କରରେ ମୁଁ ମୋର ଗାମୁଛାଟା ଡିକିରେ ରଖିଦେଇଛି, ଓଦା ପ୍ୟାଣ୍ଟ ପିନ୍ଧିକି ଯାଉଛି।
ଘରେ ମୋ ମା ଗଲେ ରାଗ ହେବ ମୋତେ। ଆମ୍ବ ସିଜିନ୍, ଆମ୍ବ ଟାଇମ୍ରେ ଆମେ ଯେତେବେଳେ ଗାଧେଇ ଆସିବୁ, 7-8 ଜଣ ପିଲା ସାହିର ଆସିବୁ, ସେଇ ଯେଉଁ ଆମ୍ବ ଗଛ ଦେଖାଯାଉଛି ସେଇଠି ଲୁଣ ଲଙ୍କା ନେଇକି ଆସିଥିବୁ, ଗୁଣ୍ଡ କଞ୍ଚା ଆମ୍ବକୁ ତୋଳିବୁ, ସେଇଠୁ ଖାଇବୁ। ଖାଇସାରିଲା ପରେ ଦାନ୍ତ ଗୁଡ଼ା ସବୁ କାମ ଦିଏନି। ଆଉ ସେ ଫିଲିଙ୍ଗସ୍, ସେ ଟାଇମ୍ ଗୋଟେ ଅଲଗା ପ୍ରକାର ଥିଲା, ବହୁତ ବଢ଼ିଆ। ମନେ ଏବେ ବି ପଡ଼ୁଛି। ମାନେ ବହୁତ ସ୍ମୃତି ଏଇଠି ଛୋଟ ଦିନର ଅଛି। ବହୁତ ଜୋରକୁ ବହୁତ ଗାଧେଇ ଆସିଛି, ଗାଧେଇକି ଯାଇକି ଘରୁ ମାଡ଼ ବି ଖାଇଛି। ଆଉ ଏଇଠି ବି ଇନସିଡେଣ୍ଟ ହେଇଛି, ସାଙ୍ଗର ମୁଣ୍ଡ ଫାଟିଛି, ଆଉ ବହୁତ ଥର ମୁଁ ବି ପଡ଼ିଯାଇଛି। ମୋର ଏବେ ବି ମାନେ ଏଇଠି ମାଡ଼ ହେଇକି ଦାନ୍ତ ଗୋଟେ ଏବେ ବି ଟିଙ୍ଗ ଟିଙ୍ଗ ହେଉଛି। ମୁଁ ଏବେ ଗାଧୁଆ ସରିଲା, ମୁଁ ଚାଲିଲି ଘରକୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଜାଗାଟା କେମିତି ଲାଗିଲା, ଆମ ସାହି ଜୋର କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ମୁଁ ଚାଲିଲି, ଜୟ ଜଗନ୍ନାଥ।